ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଚାଷୀ କୂଳ ଏବେ ଚିନ୍ତାରେ ପଡ଼ିଛି। କମ୍ ବର୍ଷା ହେବା କାରଣରୁ ଫସଲ କ୍ଷତି ହେବା, ଧାନ ଅମଳ ସମୟରେ ରୋଗବାଗ ଲାଗିବା ଯୋଗୁଁ ଏବଂ ବହୁ ଔଷଧ ପ୍ରୟୋଗ ପରେ ବି କିଛି କାମକୁ ଆସୁନଥିବା ଫଳରେ ଚାଷୀ ବାହାର ରାଜ୍ୟକୁ ପରିବା ନେବା ପାଇଁ ଏବେ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଚାଷୀଙ୍କୁ ଔଷଧ ଯୋଗାଇ ଦେବା ସହିତ ଚାଷୀଙ୍କ ସମସ୍ୟା ଓ ଦୁଃଖ ବୁଝିବାକୁ ପ୍ରଶାସନ ଅଣଦେଖା କରୁଛି। ତେଣୁକରି ଚାଷୀ ଏବଂ ବୁଦ୍ଧିଜୀବୀ ମହଲରେ ଏବେ ଅସନ୍ତୋଷ ପ୍ରକାଶ ପାଉଛି। ଚାଷୀକୁ କ୍ଷତିପୂରଣ ଦେବା ପାଇଁ କୃଷକ ତଥା ସମାଜସେବୀ ପରଶୁରାମ ପ୍ରକାଶ କରିଛନ୍ତି। ଏ ଦିଗରେ ଏବେ କୃଷକ ମହଲରେ ଦାବି ହୋଇଛି।
କ୍ଷତି ହେଇଛି।
କ୍ଷତି ହେଇଯାଇଛି ଆଜ୍ଞା। ମୋର୍ ନାଁ ଯାଦବାନନ୍ଦ, ମୁଇଁ ସିଂଝରର ବାସିନ୍ଦା। ମୁଇଁ ଯେତେ ଔଷଧପତ୍ର ବି ଏଇଟା କଲି ବି କିଛି କାମ ଦେଲ ନାହିଁ। ଆଉ ଇଥିନ୍ ମୋକେ କିଛି ସହଯୋଗ ସରକାରୀ ସହଯୋଗ ମୋତେ ଟିକେ ସରକାର ସହଯୋଗ କରନ୍ତୁ।
ସରକାରୀ ସହଯୋଗ।
କେନ୍ତା କରି ପରିବାର ଯିମୁ?
ମୋର୍ ଛଅଟା ପରିବାର ଆଜ୍ଞା। ପୁଅ ଝିଅ ନିକେନୁ, ଝିଅ ନିକେନୁ ତିନିଟା, ପୁଅ ଦୁଇଟା।
ଷ୍ଟପ୍ ରଖ।
ହୀରାଧର ମାଝୀ, ଗୋଡ଼ାରରୁ କହୁଛି। ସିଂଝରର ଜମିନ, ମୋ ଜମିରେ କୀଡ଼ା ଲାଗିଛେ ବହୁତ ପରିମାଣରେ। କେମିତି ମୋର ପିଲା ଛୁଆକେ ଯତ୍ନ ନେବି, ଏଟା ମୋତେ ବହୁତ ଚିନ୍ତା ଲାଗିଯାଇଛି।
ସରକାରର କିଛି କିଛି ଗୋଟେ ସହାୟତା ମିଳୁନି କି?
ସରକାରର କିଛି କିଛି ଗୋଟେ ସହାୟତା ମିଲୁ। ତୁମର ନାଁ କହତା?
ନା, ଲେବାନା ମାଝୀ, ସିଂଝର ଗୋଡ଼ାଲର ଜମିନ କମଉଛେ। ଗୋଟେ ମହାଜନ ଘର ଜମିନକେ କମେଇଛେ।
ଜମିନ ବାଡ଼ି।
ଜମିନ ନି ବଡ଼େନି, ମୁଇଁ ଗରିବ ଲୋକେ। ଏତେ ଚାଷ କଲି, ସବ କିରା ମକଡ଼ା ଖେଇଦେଲା। କିଛି କିଛି ବି ସରକାର ତରଫରୁ ଆମକେ ସହଯୋଗ ଗୋଟେ।
ନୂଆପଡ଼ା ଜିଲ୍ଲା ଦିନାକର ବାଗଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।